ମଧ୍ୟପ୍ରଦେଶ ପରେ ଛତିଶଗଡ଼ ପ୍ରତିଶ୍ରୁତି ରକ୍ଷା କରିଛନ୍ତି କଂଗ୍ରେସ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଅଳ୍ପ ସମୟ ଭିତରେ କୃଷି ଋଣ ଛାଡ଼ କରିଛନ୍ତି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନିଷ୍ପତ୍ତି ଅନୁସାରେ 16 ଲକ୍ଷରୁ ଅଧିକ କୃଷକଙ୍କ 6100 କୋଟିର ଋଣ ଛାଡ଼ ହେବ। ଗତକାଲି ନୂଆ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଗତକାଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଶପଥ ଗ୍ରହଣ କରିବାର କିଛି ସମୟ ପରେ ହିଁ ଚାଷୀ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଥିଲେ। 2 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କ ଋଣ ମାଫ କରିବା ଫାଇଲରେ ଦସ୍ତଖତ କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଏ ନିର୍ଦ୍ଦେଶ ପରେ ହିଁ ସରକାର ଏବଂ କୋଅପରେଟିଭ ବ୍ୟାଙ୍କଠାରୁ କୃଷକ ନେଇଥିବା ଋଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହୋଇଯିବ। ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ନେତାମାନେ ଋଣ ଛାଡ଼ ନେଇ ପ୍ରତିଶ୍ରୁତି ଦେଇଥିଲେ। କଂଗ୍ରେସ ଶାସନକୁ ଆସିଲେ 10 ଦିନ ଭିତରେ ଚାଷୀଙ୍କ କୃଷି ଋଣ ଛାଡ଼ କରାଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା ଏବଂ ତା ଆଧାରରେ ପ୍ରଥମେ ମଧ୍ୟପ୍ରଦେଶ ଏବଂ ତାପରେ ଛତିଶଗଡ଼ରେ କୃଷି ଋଣ ଛାଡ଼ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ନିର୍ବାଚନୀ ଇସ୍ତାହାର ଆଉ ସରକାରକୁ ଆସୁ ଆସୁ ତାକୁ ପୂରଣ କରିବା, ଇଏ ଗୋଟେ ଯୋଉ କମିଟମେଣ୍ଟର କଥା ଆସୁଛି ଏବଂ କଂଗ୍ରେସ ଏମିତି ଏକ ବାର୍ତ୍ତା ଦେବା ପାଇଁ ଯାଉଛି ଯେ ନିର୍ବାଚନୀ ଦଳଗୁଡ଼ିକ, ରାଜନୈତିକ ନେତାମାନେ କେବଳ ଇସ୍ତାହାରରେ ବିଶ୍ୱାସ କରନ୍ତିନି, ସରକାର ଗଠନ ହେଲେ ତାକୁ ତତ୍କାଳ କାମ କରନ୍ତି। ଏବଂ ଦୁଇଟି ରାଜ୍ୟର ନିର୍ବାଚନୀ ଇସ୍ତାହାର ଆଧାରରେ ଯେଉଁ କୃଷି ଋଣ ଛାଡ଼ କରାଯାଇଛି, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଇଏ କୃଷି ଋଣ ଯୋଉ କଂଗ୍ରେସର ଦୁଇଟି ରାଜ୍ୟରେ ଛାଡ଼ କରିବା ଘୋଷଣା ଗୋଟେ ଜାତୀୟ ସ୍ତରରେ କଂଗ୍ରେସର ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି। ଆପଣ ଦେଖିଥିବେ ଯେ ବିଗତ 4 ବର୍ଷରେ ବିଜେପି ସରକାର ଗୋଟେ ଟ୍ରଷ୍ଟ ଡେଫିସିଟର ସମ୍ମୁଖୀନ ହେଇଥିଲା, କାରଣ ଯାହା ସେମାନେ ପ୍ରମିସ କରିଥିଲେ ତାହାକୁ ପୂରଣ କରିପାରିନଥିଲେ। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଭଳି ନିର୍ବାଚନ ପ୍ରଚାରରେ ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ ସେମାନେ ପାଳନ କରୁଛନ୍ତି ଏବଂ ତାଙ୍କ ଉପରେ ଭରସା ରଖିବା ପାଇଁ ଭୋଟରଙ୍କୁ କହୁଛନ୍ତି। ଏ ଦୁଇଟି ରାଜ୍ୟର ଯୋଉ ମେସେଜ ବର୍ତ୍ତମାନ ସମଗ୍ର ଭାରତବର୍ଷକୁ ଯାଉଛି, ସେ କଂଗ୍ରେସକୁ ଗୋଟେ ସୁବିଧା ପୋଜିସନକୁ ଆଣିବ ଏବଂ ବିଜେପିକୁ ଗୋଟେ ଅଡୁଆ ପରିସ୍ଥିତିରେ ପକେଇବ। ଦେଖନ୍ତୁ, ଯେଭଳି ଭାବରେ କମଲନାଥ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାର କିଛି ମିନିଟ ମଧ୍ୟରେ କୃଷି ଋଣ ଛାଡ଼ ଘୋଷଣା କଲେ, ଯେଭଳି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବି କୃଷି ଋଣ ଛାଡ଼ ଘୋଷଣା କଲେ, ସେଥିରେ ଗୋଟେ ମେସେଜ ଯାଉଛି ସମଗ୍ର ଦେଶର ଭୋଟର ମାନଙ୍କୁ ଯେ କଂଗ୍ରେସ ତାର ପ୍ରମିସ ରକ୍ଷା କରୁଛି। ଆପଣଙ୍କ ମନ ଥିବ ଯେ ରାହୁଲ ଗାନ୍ଧୀ ଛତିଶଗଡ଼ ନିର୍ବାଚନରେ କହିଥିଲେ, ନିର୍ବାଚନ ସମୟରେ କହିଥିଲେ 10 ଦିନ ଭିତରେ କଂଗ୍ରେସ ଋଣ ଛାଡ଼ କରିବ ଏବଂ ତାହା ସେମାନେ ଘୋଷଣା କରିସାରିଛନ୍ତି।
ତ ଆଗାମୀ 2019 ନିର୍ବାଚନ ପାଇଁ ଇଏ ଗୋଟେ କଂଗ୍ରେସର ବଡ଼ ରଣନୀତି। ୟାକୁ ଇଏ ମଧ୍ୟ ସକାରାତ୍ମକ ଦୃଷ୍ଟିକୋଣରୁ ଭୋଟରଙ୍କ ଉପରେ ପ୍ରଭାବ ପକାଇବ ଏମିତି କୁହାଯିବ କି, ବିଶେଷ କରି କୃଷକମାନଙ୍କ ଉପରେ ସାରା ଦେଶରେ?
ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ବହୁତ ଅଡୁଆରେ ପକେଇବ ମୋଦି ସରକାରଙ୍କୁ। ମୋଦି ସରକାର କେତେକ ରାଜ୍ୟରେ ବି କୃଷି ଋଣ ଛାଡ଼ କରିଛନ୍ତି, ଉତ୍ତରପ୍ରଦେଶରେ ଛାଡ଼ କରିଛନ୍ତି ଏବଂ ବିଳମ୍ବରେ ହେଲେ ମଧ୍ୟ ଗୁଜୁରାଟରେ ଛାଡ଼ କରିଛନ୍ତି, କିନ୍ତୁ ସେ ତାଙ୍କର ଯୋଉ ମୂଳ ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତିକୁ ସେମାନେ ପୂରଣ କରିବାରେ ସକ୍ଷମ ହେଇନାହାନ୍ତି। ଉଦାହରଣ ସ୍ୱରୂପ ଛତିଶଗଡ଼ରେ ରମଣ ସିଂ ସରକାର ଯେତେବେଳେ 2013ରେ ନିର୍ବାଚନ ଲଢୁଥିଲେ, ସେତେବେଳେ ସେମାନେ ଘୋଷଣା କରିଥିଲେ ଯେ 300 ଟଙ୍କା ବୋନସ ଆକାରରେ ଦେବେ ଧାନ କୁଇଣ୍ଟାଲ ପ୍ରତି, କିନ୍ତୁ 2017 ପର୍ଯ୍ୟନ୍ତ ସେ ତାହା ଦେଲେ ନାହିଁ, ଯାହାଫଳରେ ଚାଷୀମାନଙ୍କ ଭିତରେ ଯୋଉ ବିଶ୍ୱାସ ଥିଲା ସରକାରଙ୍କ ଉପରେ ତାହା ତୁଟି ଯାଇଥିଲା ଏବଂ ତାହା ଆପଣ ଦେଖିଥିଲେ ଯେ ଏଇ ନିର୍ବାଚନରେ କିଭଳି ଭାବରେ ତାହା ଛତିଶଗଡ଼ରେ ପ୍ରତିଫଳିତ ହେଲା।
କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଯେ ଛତିଶଗଡ଼ ପରି ଛୋଟ ରାଜ୍ୟ ଯୋଉ 6100 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଛି ବର୍ତ୍ତମାନ, ତ ରାଜକୋଷ ଉପରେ, ଆର୍ଥିକ ପରିଚାଳନା ଉପରେ, ସରକାର ଚାଲିବା ଉପରେ କେତେ ବଡ଼ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ କୃଷି ଋଣ ଛାଡ଼ ଗୋଟେ ବହୁତ ବଡ ପ୍ରଭାବ ପକେଇବ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ବଡ ବଡ ଶିଳ୍ପପତିଙ୍କର କୃଷି ଋଣ ଛାଡ଼ କରୁଛନ୍ତି, ସେତେବେଳେ ଏଇ କଥା କେହି ଉଠଉନାହାନ୍ତି ଯେ ତାର ପ୍ରଭାବ କଣ ପଡିବ ଅର୍ଥନୀତି ଉପରେ। କିନ୍ତୁ ଯେତେବେଳେ ଗରିବ କୃଷକ ମାନଙ୍କର ଋଣ ଛାଡ଼ କରିବା କଥା ଉଠୁଛି, ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଯେ ୟା ସରକାରଙ୍କ ଉପରେ ପ୍ରଭାବ ପକେଇବ। ଯେଭଳି ଭାବରେ 6000 କୋଟି ଟଙ୍କା ପାଇଁ ଆପଣ ବ୍ୟସ୍ତ ହେଇ ପଡୁଛନ୍ତି, କିନ୍ତୁ ସେପଟେ 9 ଲକ୍ଷ କୋଟି ଟଙ୍କା ଋଣ ବର୍ତ୍ତମାନ ଏନପିଏ ହେଇକି ପଡିଲାଣି ବଡ ବଡ ଶିଳ୍ପପତିଙ୍କର ଏବଂ ତା ଭିତରୁ ବହୁ ପାଖାପାଖି ଲକ୍ଷ କୋଟି ଟଙ୍କା ଋଣ ଛାଡ଼ ହେଇସାରିଲାଣି। ତ ତା ଉପରେ କେହି ପ୍ରଶ୍ନ ଉଠାଉନାହାନ୍ତି। ଏହାକୁ ହିଁ ଦେଖିବା କଥା ଯେ ରାଜନୀତିରେ କେମିତି ଖେଳ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର।